ଯୁବ କଂଗ୍ରେସ ତରଫରୁ ଜିଲ୍ଲାପାଳଙ୍କୁ ସ୍ମାରକ ପତ୍ର ପ୍ରଦାନ। ଢେଙ୍କାନାଳ ଯୁବ କଂଗ୍ରେସ ତରଫରୁ 55 ନମ୍ବର ଜାତୀୟ ରାଜପଥ ଢେଙ୍କାନାଳ ଗୁଣ୍ଡିଚାପଡ଼ାଠାରୁ ମଙ୍ଗୁଳିର ସମ୍ପ୍ରସାରଣ କାର୍ଯ୍ୟରେ କାର୍ଯ୍ୟର ଗୁଣ ଓ ମାନ ସନ୍ତୋଷଜନକ ହେଉନଥିବା ନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରି ସ୍ମାରକପତ୍ର ପ୍ରଦାନ କରାଯାଇଛି। ଦାବି ରହିଛି ଯେ ରାସ୍ତା ସମ୍ପ୍ରସାରଣ ବେଳେ ଶହ ଶହ ପୁରୁଣା ଗଛ କାଟି ଦିଆଯାଇ ସମ ପରିମାଣରେ ଚାରା ଗଛ ଲଗାଯାଇ ନାହିଁ। ରାସ୍ତା କାର୍ଯ୍ୟ କରୁଥିବା ସଂସ୍ଥା ଗାୟତ୍ରୀ କନଷ୍ଟ୍ରକ୍ସନର କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ଓ ସମୟ ସାପେକ୍ଷ। କାର୍ଯ୍ୟାଦେଶରେ ଉଲ୍ଲେଖ ଥିବା ରକ୍ଷଣାବେକ୍ଷଣ ଆଦୌ ହେଉନାହିଁ। ବିନା ସତର୍କ ସୂଚନାରେ କଲଭର୍ଟ କାର୍ଯ୍ୟ କରୁଥିବା ବେଳେ ଏଥିଯୋଗୁଁ ଦୁର୍ଘଟଣା ଘଟି ଅନେକ ଧନଜୀବନ କ୍ଷତି ହେଉଛି। ରାସ୍ତାରେ ପାଣି ସିଞ୍ଚନ ନ କରି କମ୍ପାନୀର ଭାରିଯାନ ନିର୍ମାଣ ସାମଗ୍ରୀ ନେଇ ବେପାରୁଆ ଭାବରେ ଗାଡ଼ି ଚାଳନା କରୁଛନ୍ତି ଓ ଗାଡ଼ିରୁ ଉଡ଼ୁଥିବା ଧୂଳି ଯୋଗୁଁ ବହୁତ ମୋଟରସାଇକେଲ ଆରୋହୀ ଦୁର୍ଘଟଣାର ଶିକାର ହେଉଛନ୍ତି।
ଯୁବ କଂଗ୍ରେସ ତରଫରୁ ଆସିଛି। ମୁଁ କଲେକ୍ଟରଙ୍କୁ NHI ଯେଉଁ ଆମର ରାସ୍ତାର ପ୍ରଦୂଷଣ ଏବଂ ଆକ୍ସିଡେଣ୍ଟ ଯାହା ହେଉଛି ତା ବିଷୟରେ ମୁଁ ତାଙ୍କୁ ଗୋଟେ ମେମୋରାଣ୍ଡମଟା ଦେଇଛି। ଆଉ ଆମର ଯେଉଁ ରାସ୍ତାରେ ବ୍ୟାରିଗେଟ୍ ଦିଆହେଉନି, ବହୁତ ଆକ୍ସିଡେଣ୍ଟ କେସ୍ ବାହାରୁଛି, ଆମ୍ବୁଲାନ୍ସର ସୁବିଧା ନାହିଁ, ସେଇଥିପାଇଁ ଆମେ ଗୋଟେ ମେମୋରାଣ୍ଡମଟା କଲେକ୍ଟର ଦେଉଛୁ। 15 ଦିନ ଭିତରେ କୌଣସି ରିପୋର୍ଟ ନ ଆସେ ଯଦି, ଆମେ ତାପରେ ରାଜରାସ୍ତାକୁ ଓହ୍ଲେଇବୁ ବୋଲି ଆମ ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ସଂଗଠିତ ହେଇକି ଧାରଣା ଦେବୁ।
ଟାଉନ କଂଗ୍ରେସ ସଭାପତି। ଯୁବ ଆଉ ଛାତ୍ର ସଂଘକୁ ନେଇକି ଆମେ ଆଜି କଲେକ୍ଟର ସାଙ୍ଗେ ଦେଖା କରିଛୁ। ଆଉ ରାସ୍ତା ଭାରି କାମ ନିମ୍ନମାନର କରାଯାଉଛି, ରାସ୍ତାରେ ବହୁତ ଧୂଳି ହେଉଛି ଆଉ ବଡ଼ ବଡ଼ ଗାତ ସବୁ ରାସ୍ତାରେ ହେଇଯାଉଛି, ତାକୁ କିଛି କରାହେଉନି ଆଉ ବ୍ୟାରିକେଡ଼ ବି ଦେଉନାହାନ୍ତି। ବହୁତ ନିମ୍ନମାନର ବି କାମ ହେଉଛି। ସେଥିପାଇଁ ଆମେ କଲେକ୍ଟରକୁ ଜଣେଇଛୁ, ଯଦି ତାକୁ 15 ଦିନ ଭିତରେ ସେ ଜଣେଇବେ ତ ଭଲ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିବ।
2021 ମାର୍ଚ୍ଚ ମାସ ସୁଦ୍ଧା ରାସ୍ତା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାଯାଇ ଜନସାଧାରଣଙ୍କ ବ୍ୟବହାର ଉପଯୋଗୀ ହେବା କଥା, କିନ୍ତୁ ଗାୟତ୍ରୀ କନଷ୍ଟ୍ରକ୍ସନ ଅଣକୁଶଳୀ, ଅର୍ଦ୍ଧକୁଶଳୀ ଭଳି ପେଟି କଣ୍ଟ୍ରାକ୍ଟରମାନଙ୍କୁ କାର୍ଯ୍ୟ କରୁଥିବା ବେଳେ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ଅଧା ହୋଇପାରିନାହିଁ। 2021 ମସିହା ମାର୍ଚ୍ଚ ମାସ ସୁଦ୍ଧା ରାସ୍ତା କିପରି ଭାବେ ଜନସାଧାରଣଙ୍କ ବ୍ୟବହାର ଉପଯୋଗୀ ହେବ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଢେଙ୍କାନାଳରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, HRTV Odia.